ଖୋଲୁ ଖୋଲୁ ବିଦ୍ୟାଳୟରେ ବ୍ୟାପିଲା କରୋନା। ସୁନ୍ଦରଗଡ଼ର ଏକ ଗର୍ଲ ହାଇସ୍କୁଲରେ 53 ଛାତ୍ରୀ ପଜିଟିଭ। ସ୍କୁଲ ସପ୍ତାହେ ବନ୍ଦ କରାଯାଇଥିବା ସୂଚନା ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ସେପଟେ ବୁର୍ଲା ଭୀମସାରେ 22 ଛାତ୍ରୀ ମଧ୍ୟ ଆକ୍ରାନ୍ତ। କର୍ତ୍ତୃପକ୍ଷଙ୍କର ଜରୁରୀ ବୈଠକ। ସୁରୁଖୁରୁରେ ବିଧାନସଭା ଗୃହ ପରିଚାଳନା ପାଇଁ ନୂଆ ବିଧି। ପ୍ରଶ୍ନକାଳ ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ସମୟ ହଙ୍ଗାମା କରିପାରିବେନି ବିଧାୟକ। ସିମଲାରେ ହୋଇଥିବା ବାଚସ୍ପତିଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂର୍ଯ୍ୟ ପାତ୍ରଙ୍କ ସୂଚନା। ଲଦାଖ ଗଲୱାନରେ ଚୀନ ସେନା ସହ ସଂଘର୍ଷରେ ଶହୀଦ ଯବାନଙ୍କୁ ସମ୍ମାନ। କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମିଳିଲା ମହାବୀର ଚକ୍ର। ଓଡ଼ିଆ ପୁଅ ନାୟବ ସୁବେଦାର ନୁଦୁରାମ ସୋରେନଙ୍କୁ ମରଣୋତ୍ତର ବୀରଚକ୍ର। ଭୁବନେଶ୍ୱରରେ ରାଜ୍ୟ ବିଜେପି ପଦାଧିକାରୀଙ୍କର ବୈଠକ ଆରମ୍ଭ। ପ୍ରସ୍ତୁତ ହୋଇପାରେ ଆସନ୍ତାକାଲି ହେବାକୁ ଥିବା କାର୍ଯ୍ୟକାରିଣୀ ଏଜେଣ୍ଡା। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ସମ୍ଭାବନା। ଓକାକ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଏବଂ ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ନାଇଜେରିଆର ନାଗରିକଙ୍କୁ ବେଙ୍ଗାଲୁରୁରୁ ଗିରଫ କଲା ଦିଲ୍ଲୀ ପୋଲିସ। ଅଧିକ ଖୋଳତାଡ଼ ପାଇଁ ବେଙ୍ଗାଲୁରୁ ଯିବେ ଓଡ଼ିଶା କ୍ରାଇମବ୍ରାଞ୍ଚର ଟିମ୍। ଦରକାର ହେଲେ ଅଭିଯୁକ୍ତକୁ ଅଣାଯିବ ରିମାଣ୍ଡ। ଗଞ୍ଜେଇ କାରବାରକୁ ନେଇ କନ୍ଧମାଳ ଫିରିଙ୍ଗିଆରେ ଯୁବକଙ୍କୁ କନେଷ୍ଟବଳ ପିଟି ପିଟି ମାରିଦେଇଥିବା ଅଭିଯୋଗ। କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକଙ୍କର ରାସ୍ତାରୋକ। ଆସନ୍ତାକାଲିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସର ମକ୍ ଡ୍ରିଲ୍। କରୋନା ପାଇଁ ଦର୍ଶକଙ୍କୁ ବାରଣ କରାଯାଇଥିବାରୁ ଫ୍ୟାନ୍ ନିରାଶ। ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। 2 ଦିନ ହେଲା ଶ୍ରୀକ୍ଷେତ୍ରରେ ଚାଲିଛି ହୋମଯଜ୍ଞ ଓ ପୂଜାପାଠ। ଆସନ୍ତାକାଲି ଗଜପତି ମହାରାଜଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି।